ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଜାଣିଛ, ସେ ଯେତେବେଳେ ମୋତେ ହଷ୍ଟେଲ ନେଇକି ଯାଉଥିଲେ, ସେତେବେଳେ ମୋତେ ଜଣା ବି ନଥିଲା କି ଯେ ମୁଁ ଘର ଛାଡ଼ିକି ଯାଉଛି। ମୁଁ ଆଉ ଘରକୁ କେବେ ଫେରିବିନି। ମୁଁ ମୋ ଘର ଲୋକଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଉଛି। ଆଉ ଏସବୁ ଯଦି ହେଇଛି, ସେଟା ହେଉଛି କେବଳ ମୋ ମାଙ୍କ ପାଇଁ। ମୋ ମା ଏତେ ନିଷ୍ଠୁର ଯେ ସେ କଥା ତମେ କେବେ ବି ଭାବିପାରିବନି। ଥରୁଟେ କେବେ ଭାବିଲେନି, ଥରୁଟେ କେବେ ଭାବିଲେନି ଯେ ଗୋଟେ ପିଲା ଯେ ତା ପରିବାର ସହିତ ପିଲାବେଳୁ ହୋ ହାଲା ଭିତରେ ରହି ଆସିଛି, ସେଇ ପିଲା ହଷ୍ଟେଲରେ ଯାଇକି ଏକୁଟିଆ କେମିତି ରହିବ? ତମେ କୁହ ପାର୍ବତୀ, ଏସବୁ ଭାବିବା କ'ଣ ମୋ ମାଙ୍କର ଉଚିତ ନଥିଲା? ନାଇଁ, କାରଣ ତାଙ୍କ ପାଇଁ ତାଙ୍କ ଜିଦ୍ ସବୁଠୁ ବଡ଼। ତମେ ଜାଣିଛ ପାର୍ବତୀ, ମୋ ମା ନେଇକି ମୋତେ ଯେତେବେଳେ ହଷ୍ଟେଲରେ ଛାଡ଼ି ଦେଇକି ଆସିଲେ, ସେତେବେଳେ ମୁଁ ବହୁତ କାନ୍ଦୁଥିଲି। ହେଲେ ମୋ କାନ୍ଦ, ମୋ କାନ୍ଦ ମୋ ମାଙ୍କ ହୃଦୟକୁ ଛୁଇଁ ପାରିଲାନି। ମୋ ଲୁହକୁ ଦେଖିକି ବି ସିଏ ଚୁପଚାପ ଆସି ଗାଡ଼ିରେ ବସିଗଲେ। ଥରୁଟେ ବି ସେ ବୁଲିକି ପଛକୁ ଚାହିଁଲେନି।
ମା, ନାଇଁ ମା, ମତେ ଏଠି ତମେ ଏକାଟିଆ ଛାଡ଼ି ଯାଅନି। ମତେ ତମ ସାଙ୍ଗରେ ଘରକୁ ନେଇ ଚାଲ ପ୍ଲିଜ ମା। ତମେ ଯାହା କହିବ ମୁଁ ତମର ସବୁ କଥା ଶୁଣିବି, ସବୁ କଥା ମାନିବି। ତମେ ଯେମିତି କହିବ ମୁଁ ସେମିତି ରହିବି ମା। ମୁଁ ତମ ସୁନା ପୁଅ ହେବି। ମତେ ଏଠି ଏକୁଟିଆ ଛାଡ଼ି ଯାଅନି ମା।
ଶିବ, ମତେ ଛାଡ଼। ମୁଁ କହିଲି ନା ଶିବ, ମତେ ଛାଡ଼ ବୋଲି। ତତେ ଏଇ ହଷ୍ଟେଲରେ ରହିବାକୁ ପଡ଼ିବ। ମତେ ଯିବାକୁ ଦେ।
ନା ମା, ଏଠି ତ ଆମ ଘର ଲୋକ କେହି ନାହାନ୍ତି। ମୁଁ କେମିତି ରହିବି? କାହା ସାଙ୍ଗରେ ଖେଳିବି ମା? କିଏ ଏଠି ମତେ ଗପ କହିବ? ମୁଁ ତମକୁ ଛାଡ଼ି, ବାବାଙ୍କୁ ଛାଡ଼ି, ଶ୍ରଦ୍ଧା ଦିଦିଙ୍କୁ ଛାଡ଼ି, ଘରର ସମସ୍ତଙ୍କୁ ଛାଡ଼ି ମୁଁ ଏଠି ଏକୁଟିଆ କେମିତି ରହିବି ମା? ତମେ ତ ଜାଣିଛ ମତେ ଏକୁଟିଆ ଭାରି ଡର ଲାଗେ, ଆଉ ରାତିର ଅନ୍ଧାର ଭିତରେ ମୁଁ ଜମା ବି ଶୋଇପାରିବିନି।
ଶିବ, ଶିବ, ମାଙ୍କୁ ଯିବାକୁ ଦିଅ।
ମତେ ଛାଡ଼।
ଶିବ।
ମତେ ଛାଡ଼।
ତମ ପରି ଏଠି ବହୁତ ପିଲା ଅଛନ୍ତି, ଆଉ ତମେ ସେମାନଙ୍କ ସହିତ ମିଶିକି ବହୁତ ଆରାମରେ ରହିବ।
ନା, ଛାଡ଼ ମତେ, ମୁଁ ଆପଣଙ୍କ ପାଖରେ ରହିବିନି। ଆପଣ ଛାଡ଼। ମା, ତମେ ମତେ ଏଠି ଏକୁଟିଆ ଛାଡ଼ି ଯାଅନି ମା। ତମକୁ ମୋ ରାଣ, ମୁଁ ତମର ସବୁ କଥା ମାନିବି ମା, ତମର ସବୁ କଥା ଶୁଣିବି। ତମେ ତମ ପୁଅକୁ ଛାଡ଼ି ଯାଅନି।
କାଉଣ୍ଟର ଶିବ।
ଛାଡ଼ ମତେ।
ଶିବ, ଶୁଣ ଶିବ, ଶିବ, ଅସୁବିଧା ହବନି।
ଛାଡ଼ି ଯାଅନି।
ଶିବ, ମୋ କଥା।
ମୁଁ ଏଠି ରହିପାରିବିନି ମା। ମା, ମତେ ଛାଡ଼ି ଯାଅନି ମା। ମା, ମତେ ଛାଡ଼ି ଯାଅନି ମା।
ଡାକ୍ତର ବାବୁ, ମୁଁ ସବୁ ଶୁଣିଲି, ସବୁ ବୁଝିଲି, କିନ୍ତୁ କିଛି ଅବୁଝା ରହିଗଲା। ମା ଏମିତି କାହିଁକି କଲେ? ୟା ପଛରେ ନିଶ୍ଚୟ କିଛି କାରଣ ଥିବ। ହେଲେ ସେ କାରଣଟା କ'ଣ?
ଜାଣିନି, ୟାର ଉତ୍ତର ମୋ ପାଖରେ ନାହିଁ ପାର୍ବତୀ। ଖାଲି ମୋ ପାଖରେ କ'ଣ, ଏ ଘରର କାହା ପାଖରେ ବି ଏ ପ୍ରଶ୍ନର ଉତ୍ତର ନାହିଁ। ଏ ବିଷୟରେ ମା କେବେ ବି କାହା ସହିତ କିଛି ବି କହିନାହାନ୍ତି।
ହେଲେ ଡାକ୍ତର ବାବୁ, ମୁଁ ମାଙ୍କୁ ଯେତିକି ଜାଣିଛି, ସେ ବିନା କାରଣରେ କିଛି କରିବେନି।
ଠିକ୍ ଅଛି, ସେ କଥା ତମେ ମାଙ୍କୁ ଯାଇ ପଚାରିପାର। ତମ ମନରେ ଗୁଡ଼ାଏ ପ୍ରଶ୍ନ ଅଛି, ତମେ ଯାହା ପାଇଁ ଓକିଲାତି କରୁଛ, ତମେ ତାଙ୍କୁ ସବୁ କଥା ପଚାରିପାରିବ। ତାପରେ ତାଙ୍କଠୁ ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହେଲେ ପାର୍ବତୀ, ତମକୁ ଗୋଟେ କଥା କହି ରଖୁଛି, ଆଜିଠାରୁ ଏ ବିଷୟରେ ତମେ ମୋତେ କିଛି ବି ପଚାରିବନି।
ମୁଁ ଡାକ୍ତର ବାବୁଙ୍କର ସବୁ କଷ୍ଟ ଆଉ ଦୁଃଖକୁ ବୁଝିପାରୁଛି, କାହିଁକି ନା ମୁଁ ବି ତ ଛୁଆବେଳୁ ବାପାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ବି ପାଇନି। ମା ଏମିତି କ'ଣ ପାଇଁ କରିଥିଲେ, ମୋତେ ସେ କଥା ଜାଣିବାକୁ ପଡ଼ିବ। ନହେଲେ ମୁଁ ଯେତେ ଚେଷ୍ଟା କଲେ ବି ଡାକ୍ତର ବାବୁ ଆଉ ମାଆଙ୍କୁ ଏକାଠି କରିପାରିବିନି। ମା, ମୋତେ ବାଟ ଦେଖା। ମା, ମୋତେ ବାଟ ଦେଖା।
କାନ୍ଦ ବନ୍ଦ କର ସୁମି, ପ୍ଲିଜ୍। ସୁମି, ପ୍ଲିଜ୍, ତାକୁ ଭୁଲ ବୁଝନି। ତମେ କାନ୍ଦିବା ବନ୍ଦ କର ପ୍ଲିଜ୍।
ବାବା, ମୁଁ କିନ୍ତୁ ଗୋଟେ କଥା ନିଶ୍ଚୟ କହିବି, ମା ସବୁବେଳେ ଶିବ ପ୍ରତି ବହୁତ କଠୋର ହେଇଯାଆନ୍ତି। ମା, ମାନୁଛି ଶିବ ତମକୁ ଯାହା ବି କହିଲା ସେଥିପାଇଁ ତମକୁ ବହୁତ ହର୍ଟ ହେଇଛି, ତମକୁ ବହୁତ କଷ୍ଟ ଲାଗୁଛି। କିନ୍ତୁ ଥରେ ଭାବିକି ଦେଖ, ଶିବ ତମକୁ ଯାହା କହିଲା ସେମିତି କହିବା କ'ଣ ତାର ଭୁଲ ଥିଲା?
ଶ୍ରଦ୍ଧା, ତୁ ବି କ'ଣ ଶିବକୁ ସପୋର୍ଟ କରୁଛୁ?
ମା, ମୁଁ କାହାରିକୁ ସପୋର୍ଟ କରୁନି କି ତମକୁ ହର୍ଟ ବି କରିବା ପାଇଁ ଚାହୁଁନି। ଥରେ ଭାବିକି ଦେଖ, ଶିବ ତମ ଉପରେ ଅଭିମାନ କରିବା ତାର କିଛି ବି ଭୁଲ ନୁହେଁ। ତମର ସେଦିନର କଥା ମନେ ଅଛି ମା, ଯୋଉଦିନ ତମେ ଶିବକୁ ହଷ୍ଟେଲରେ ଛାଡ଼ି ଦେଇକି ଆସିଥିଲ? ଘରେ ସମସ୍ତେ ତମକୁ ମନା କଲେ, କିନ୍ତୁ ତମେ କାହାରି କଥା ବି ଶୁଣିଲନି। ସମସ୍ତେ ତମକୁ ବାରମ୍ବାର ପଚାରିଲେ, ଏମିତି ଗୋଟେ ଡିସିସନ ନେବା ପଛରେ ତମର କାରଣ କ'ଣ? କିନ୍ତୁ କାରଣଟା କ'ଣ ତମେ ଜଣେଇଲନି, ଏମିତିକି ଆନ୍ସର ଦବା ବି ତମେ ଉଚିତ ମନେ କଲନି। ଆଚ୍ଛା ମା, ଆମ ଘରେ କେହି ତ କେବେ ହଷ୍ଟେଲ ଯାଇନାହାନ୍ତି, ତାହେଲେ ଶିବ କ'ଣ ପାଇଁ? ଶିବ ମନରେ କଷ୍ଟ ଦେଇ ବଡ଼ମାନଙ୍କ କଥା ନ ଶୁଣି ତମେ ଏମିତି ଗୋଟେ କାମ କ'ଣ ପାଇଁ କରିଥିଲ ମା? କୁହ, କ'ଣ ପାଇଁ କରିଥିଲ ତମେ? ଶିବକୁ ତମେ ନେଇ ହଷ୍ଟେଲରେ ଛାଡ଼ିଦେଲ, ମା ବାପା ଫ୍ୟାମିଲି ସମସ୍ତଙ୍କ ଠାରୁ ତାକୁ ଦୂରେଇ ଦେଲ। କାହିଁକି ମା, କ'ଣ ପାଇଁ? ଚୁପ୍ କାହିଁ ରହିଲ ମା? କୁହ, କୁହ।
ମୁଁ ତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।